ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗଞ୍ଜେଇ ଜବତ, କିନ୍ନର କରୁଥିଲେ ଗଞ୍ଜେଇ ବେପାର। ଅହମ୍ମଦାବାଦ ଗଞ୍ଜେଇ ଚାଲାଣ ବେଳେ ଆରପିଏଫ୍ କ୍ରାଇମବ୍ରାଞ୍ଚ ଏବଂ ଭୁବନେଶ୍ୱର ଆରପିଏଫ୍ ମିଳିତ ଚଢ଼ାଉ କରିଛନ୍ତି। ପୁରୀ ଗୁଜରାଟ ଗାନ୍ଧୀଧାମ ଏକ୍ସପ୍ରେସରେ ଅହମ୍ମଦାବାଦ ଚାଲାଣ ବେଳେ Bhubaneswar station mail service office ସାମ୍ନାରୁ ଦୁଇ ଜଣ କିନ୍ନରଙ୍କୁ ଧରିଛି ଆରପିଏଫ୍ କ୍ରାଇମବ୍ରାଞ୍ଚ। ସେମାନେ ହ୍ୟାଣ୍ଡବ୍ୟାଗ୍ ଏବଂ ସୁଟକେସ୍ରେ ଗଞ୍ଜେଇ ନେଉଥିବା ବେଳେ ଧରାପଡ଼ିଛନ୍ତି। ଅଭିଯୁକ୍ତ ନୁହେଁ, ହେଲେ ଲକ୍ଷ୍ମୀଧର ମହାନ୍ତି ଓରଫ ଲିଜା ଏବଂ ଅନ୍ୟ ଜଣେ ବସନ୍ତ ସ୍ୱାଇଁ ଓରଫ ବାସନ୍ତୀ, ଦୁଇ ଜଣଙ୍କଠାରୁ 15 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ତେବେ ସେମାନେ ଗତକାଲି ପ୍ରଶାନ୍ତି ଏକ୍ସପ୍ରେସରେ ବାଲୁଗାଁରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଆସିଥିଲେ। ପରେ ଗାନ୍ଧୀଧାମ ଏକ୍ସପ୍ରେସରେ ଗତ ସୋମବାର ରାତି 9ଟାରେ ଭୁବନେଶ୍ୱର ଷ୍ଟେସନରୁ ଅହମ୍ମଦାବାଦ ଅଭିମୁଖେ ଯାଇଥାନ୍ତେ। ହେଲେ ସୂଚନା ପାଇ ଗତକାଲି 8ଟା ସମୟରେ ଗଞ୍ଜେଇ ସହ ସେମାନଙ୍କୁ ଗିରଫ କରିଛି ଆରପିଏଫ୍ ଭୁବନେଶ୍ୱର ଏବଂ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଦୁଇ ଜଣ କିନ୍ନରଙ୍କୁ ଗଞ୍ଜେଇ ଯୋଗୁଁ ଗିରଫ କରାଯାଇଛି। ସେମାନେ ଅହମ୍ମଦାବାଦ ଏ ଗଞ୍ଜେଇ ନେଇ ଯାଇଥାନ୍ତେ। ଗତକାଲି ପ୍ରଶାନ୍ତି ଯୋଗେ ଭୁବନେଶ୍ୱର, ପ୍ରଶାନ୍ତି ଏକ୍ସପ୍ରେସ ଯୋଗେ ଭୁବନେଶ୍ୱର ଆଣିଥିଲେ ଏ ଗଞ୍ଜେଇକୁ ଏବଂ ତାକୁ ଅହମ୍ମଦାବାଦ ନିଆଯାଇଥାନ୍ତା, ଯେତେବେଳେ କି ରେଲୱେ ଷ୍ଟେସନରୁ ସୁଟକେସ୍ ଭର୍ତ୍ତି ସହ ହ୍ୟାଣ୍ଡବ୍ୟାଗ୍ ଭର୍ତ୍ତି ସହ ଗଞ୍ଜେଇ ଜବତ କରାଯାଇଛି ଏବଂ ଦୁଇ ଜଣ କିନ୍ନରଙ୍କୁ ମଧ୍ୟ ଅଟକ ରଖାଯାଇଛି। କେଉଁ ପରିସ୍ଥିତିରେ ଏବଂ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରଥମ ଥର ପାଇଁ ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ ନା ପୂର୍ବରୁ ମଧ୍ୟ ଏମାନେ ଗଞ୍ଜେଇ ଚାଲାଣ କରିଛନ୍ତି, ସେ ନେଇ ମଧ୍ୟ ତଦନ୍ତ କରାଯିବ। କିନ୍ତୁ 15 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। 1.5 ଲକ୍ଷ ଟଙ୍କା ହେବ ଆନୁମାନିକ ମୂଲ୍ୟ ଜବତ ଗଞ୍ଜେଇର, ଯେଉଁମାନେ କି ହ୍ୟାଣ୍ଡବ୍ୟାଗ୍ ଆଉ ସୁଟକେସ୍ରେ ଗଞ୍ଜେଇ ଭର୍ତ୍ତି କରି ଏମାନେ ଚାଲାଣ କରୁଥିଲେ। ଲକ୍ଷ୍ମୀଧର ମହାନ୍ତି ଓରଫ ଲିଜା ଏବଂ ବସନ୍ତ ସ୍ୱାଇଁ ଓରଫ ବାସନ୍ତୀଙ୍କୁ ଗିରଫ କରିଛି ବର୍ତ୍ତମାନ ପୋଲିସ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରୁ ଇଏ 15 କିଲୋ ଗଞ୍ଜେଇକୁ ଜବତ କରାଯାଇଛି, ଯାହାକୁ ଅହମ୍ମଦାବାଦ ଚାଲାଣ କରାଯାଉଥିଲା ଏବଂ ଆରପିଏଫ୍ ଯେତେବେଳେ ଚଢ଼ାଉ କରୁଥିଲା ସେତେବେଳେ ହିଁ ଇଏ ଦୁଇ ଜଣଙ୍କୁ ଧରିଥିଲା। ରେଲୱେ ଷ୍ଟେସନରୁ 15 କେଜି ଗଞ୍ଜେଇର ଆନୁମାନ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ।
ଅରୁଣ ସାହୁ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ। ଅରୁଣ, ଦୁଇ ଜଣ କିନ୍ନର, ଇ ପ୍ରଥମ ଘଟଣା ଯେ ଦୁଇ ଜଣ କିନ୍ନର ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଛନ୍ତି। ଏମାନେ ଦୁଇ ଜଣ ରହିଛନ୍ତି ନା ଆଙ୍କ ସହିତ ଆଉ କିଏ ରହିଛନ୍ତି? କୋଉଠୁ ଗଞ୍ଜେଇ ଆଣୁଥିଲେ, କୋଉଠିକି ନେଉଥିଲେ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ କହିପାରିବା ଯେଉଁ କିଭଳି ଭାବରେ ଯେଉଁ ଚୋରା ନିଶା କାରବାର ହେଉଛି, ବ୍ରାଉନ୍ ସୁଗର ହେଉ ବା ଗଞ୍ଜେଇ ହେଉ, ଏ ଭିତରେ ଦେଖିବା ଅନେକ ସମୟରେ ପୋଲିସ ହେଉ, ଆରପିଏଫ୍ ହେଉ, ଏମାନେ ସବୁ ଗିରଫ କରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଗଞ୍ଜେଇ ଚୋରା ଚାଲାଣରେ କିନ୍ନରମାନଙ୍କ ସମ୍ପୃକ୍ତି ନେଇ ବର୍ତ୍ତମାନ ଏ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆରପିଏଫ୍ର କ୍ରାଇମବ୍ରାଞ୍ଚ ଟିମ୍ ଆଉ ଭୁବନେଶ୍ୱର ଆରପିଏଫ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ବର୍ତ୍ତମାନ ଦୁଇ ଜଣ କିନ୍ନରକୁ ଗିରଫ କରିଛନ୍ତି। ହୁଏତ ଆଉ କିଛି ସମୟ ପରେ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ସେମାନଙ୍କଠାରୁ ପାଖାପାଖି 15 କେଜି ଗଞ୍ଜେଇ ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ, ଯାହାକି ସେମାନେ କିଲୋ ପିଛା ଗଞ୍ଜେଇ 2000 ଟଙ୍କା ନେଇ କିଣିଥିଲେ। ସେମାନେ ସିଧାସଳଖ ସୁରତ ନେଇଥାନ୍ତେ, ସୁରତରେ ବିକ୍ରି କରିଥାନ୍ତେ। ତ ବର୍ତ୍ତମାନ ସେଥିରେ ଏ ଯେଉଁ ଦୁଇ ଜଣ ଯେଉଁ କିନ୍ନର ଅଛନ୍ତି, ଦୁଇ ଜଣଙ୍କ କିନ୍ନରଙ୍କ ଜଣଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲାରେ, ଆଉ ଜଣଙ୍କ ଘର ହେଉଛି ବାଲୁଗାଁରେ। ଏମାନେ ମିଶିକରି ଗଞ୍ଜେଇ ନେଇକି ଯାଉଥିଲେ। ତ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଆମେ ପ୍ରଥମ ଥର ଏଭଳି ଭାବରେ ଏ ଗଞ୍ଜେଇ କାରବାର କରୁଥିବା କଥା ସେ କହୁଛନ୍ତି। ତ ବର୍ତ୍ତମାନ ସେଥିରେ ଆରପିଏଫ୍ ଟିମ୍ ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି, ଜେରା କରୁଛନ୍ତି ସେମାନେ କେବେଠାରୁ ଏ ଗଞ୍ଜେଇ କାରବାର କରୁଥିଲେ, ଏମାନଙ୍କର ଯେଉଁ ଗଞ୍ଜେଇ ଯେଉଁ କରୁଛନ୍ତି, ଏମାନଙ୍କ ଗୋଷ୍ଠୀରେ ଆଉ କେଉଁ କେଉଁମାନେ କିନ୍ନର ଇନଭଲ୍ଭ ଅଛନ୍ତି କି ନା କିନ୍ନରଙ୍କ ବାଦେ ଏମାନଙ୍କ ଭିତରେ ମାଷ୍ଟର ମାଇଣ୍ଡ କେଉଁମାନେ ଅଛନ୍ତି, ତାକୁ ମଧ୍ୟ ପୋଲିସ ବା ଯେଉଁ ଆରପିଏଫ୍ର ଟିମ୍ ଛାନଭିନ କରୁଛନ୍ତି। କେତେଥର ଏଭଳି ସେ ଗଞ୍ଜେଇ ନେଉଥିଲେ। ସବୁଠାରୁ ବଡ଼ କଥା ହେଲା କି ଲୋକମାନେ ଯେମିତି, ଯାତ୍ରୀମାନେ ଯେମିତି ଯାଆନ୍ତି, ସେମାନେ ସ୍ୱାଭାବିକ ଭାବରେ ଏମାନେ ସେ ସୁଟକେସ୍ ଭିତରେ ଆଉ ହ୍ୟାଣ୍ଡବ୍ୟାଗ୍ ଭିତରେ ଗଞ୍ଜେଇ ଭର୍ତ୍ତି କରିଥିଲେ। RPF team, crime branch team ଯେତେବେଳେ ଖବର ପାଇଥିଲେ, ସେମାନଙ୍କୁ ପିଛା କରିଥିଲେ। ତ ବାଲୁଗାଁଠୁ ଭୁବନେଶ୍ୱର ଆସିଲା ପର୍ଯ୍ୟନ୍ତ ମଧ୍ୟ ତାର ଆରପିଏଫ୍ ଟିମ୍ ବିଭିନ୍ନ ବଗିକୁ ଚେକ୍ କରୁଥିଲା, ଯାଞ୍ଚ କରୁଥିଲେ। ସେହି ସମୟରେ ମଧ୍ୟ ଏମାନଙ୍କର ପତ୍ତା ପାଇନଥିଲେ। ଯେତେବେଳେ ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲାଇଥିଲେ, ବସିଥିଲେ, ତ ଯେଉଁ ତାଙ୍କର ଯେଉଁ ଇନଫର୍ମେସନ୍ ରହିଥିଲା, ଗୋଇନ୍ଦା ତଥ୍ୟ ଯେଉଁ ରହିଥିଲା, ସେ ତଥ୍ୟ ଆଧାରରେ ଯେତେବେଳେ ତାଙ୍କୁ ଯାଞ୍ଚ କରୁଛନ୍ତି, ସେହି ସମୟରେ ସେମାନେ ସ୍କାନରକୁ ଆସୁଛନ୍ତି। ସିଧାସଳଖ ମାନେ ଏଠୁ ଭୁବନେଶ୍ୱରରୁ ଅହମ୍ମଦାବାଦ ତ ଗାନ୍ଧୀଧାମ ଯାଇଥାନ୍ତେ। ତ ସେ କିଭଳି ଭାବରେ ଏତେ ସମୟ ଧରି ଏମାନେ ବସିଥିଲେ, ତ ତାକୁ ନେଇକରି ହିଁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆସିଛି। ତ ବର୍ତ୍ତମାନ ସେଥିରେ ଅଧିକ ଛାନଭିନ ଚାଲିଛି ଯେ ଆଉ ଜଣେ କହୁଛନ୍ତି ସୁରତରେ ଦେଇଥାନ୍ତେ, ଆଉ ଜଣେ ମୁମ୍ବାଇରେ ରହୁଛନ୍ତି ବୋଲି ସେ କହୁଛନ୍ତି।
ତେବେ ଅରୁଣ, ଇଏ ପ୍ରଥମ ଥର ପାଇଁ ଏ ଗଞ୍ଜେଇ ଚାଲାଣ କରୁଥିଲେ ନା ୟା ପୂର୍ବରୁ କେବେ ମଧ୍ୟ ଏ ଚାଲାଣ କରିଥିବାର ସୂଚନା ରହୁଛି?
ପ୍ରକୃତରେ ଦେଖନ୍ତୁ, ପ୍ରତିକ୍ରିୟା ଯାହା ରହୁଛି କି ସେମାନେ ପ୍ରଥମ ଥର ହିଁ ଏଭଳି ଗଞ୍ଜେଇ କାରବାର କରୁଥିବା କଥା କହୁଛନ୍ତି। ସେମାନେ ବିଭିନ୍ନ ସମୟରେ କିନ୍ନରମାନେ ପ୍ରୋଗ୍ରାମକୁ ଯାଆନ୍ତି, ଟ୍ରେନରେ ମଧ୍ୟ ଭିକ୍ଷାବୃତ୍ତି କରନ୍ତି। କିନ୍ତୁ କିଛି ଦିନ ହେଲା ଯେଉଁ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏସବୁ ଯେଉଁ ବେଗିଂକୁ ମଧ୍ୟ ସେମାନେ ବନ୍ଦ କରାଯାଇଥିବା କଥା ଯାହାକି ଆରପିଏଫ୍ର ଆଇଆଇସି ମଧ୍ୟ କହୁଥିଲେ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା କି ଏମାନେ ଯେହେତୁ ସେମାନେ ତ ହିଁ ପ୍ରଥମ ଥର ହିଁ ନିହାତି ଭାବରେ କହିବେ, ତ ପ୍ରକୃତରେ ସେମାନେ କେବେଠାରୁ ଏ କାରବାରରେ ସମ୍ପୃକ୍ତ ଥିଲେ ତା ବର୍ତ୍ତମାନ ଆରପିଏଫ୍ ତ ଇନଭେଷ୍ଟିଗେସନ୍ କରୁଛି, ଇଣ୍ଟରୋଗେସନ୍ କରୁଛି। ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଏମାନେ କେବେଠାରୁ ଏଭଳି କାରବାର କରୁଥିଲେ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ଦେଖିବେ ଯେଉଁ ଗଞ୍ଜେଇ ସିଧାସଳଖ କୁହାଯାଉଥିଲା କି ଗାନ୍ଧୀଧାମ ନେବା କଥା କହୁଥିଲେ, କିନ୍ତୁ ଗୋଟେ କିନ୍ନର ମୁମ୍ବାଇରେ ରହୁଛନ୍ତି ଆଉ ଜଣେ ସୁରତରେ ରହୁଥିଲେ। ତ ପ୍ରକୃତରେ ମୁମ୍ବାଇକୁ ମଧ୍ୟ ଏ ଗଞ୍ଜେଇ ଯାଉଥିଲା କି ତାହା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ତାହା ମଧ୍ୟ ତଦନ୍ତ ପରିସର ରହିଛି। କାହିଁକିନା ବିଗତ କିଛି ଦିନ ଧରି ଦେଖିବେ ମଧ୍ୟ ଯେଉଁଭଳି ଭାବରେ ବଲିଉଡରେ ଓଡ଼ିଶା ଗଞ୍ଜେଇର ଚାହିଦା ଅଛି ବୋଲି ଗୋଟେ।
ଅରୁଣ, ସବୁଠାରୁ ବଡ଼ କଥା ଏମାନଙ୍କ ପଛରେ ହାତ କାହାର ରହିଛି? କାହିଁକିନା ଇଏ ଦୁଇ ଜଣ ଯଦି ପ୍ରଥମ ଥର ପାଇଁ 15 କେଜି ଗଞ୍ଜେଇ ନେଇ ଚାଲାଣ କରୁଛନ୍ତି, ଅହମ୍ମଦାବାଦ ଯାଇଥାନ୍ତେ, ସୁରଟ ଯାଇଥାନ୍ତେ, ତ ୟା ପଛରେ କାହାର ହାତ ରହିଛି ସେ ନେଇ କିଛି ଖବର ମିଳିଲାଣି କି?
ଦେଖନ୍ତୁ, ଏମାନେ ଦୁଇ ଜଣ ହିଁ ଏଭଳି ମାନେ କାରବାର କରୁଛନ୍ତି ନା ଏମାନଙ୍କ ପଛରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, କିନ୍ନର ଆଉ କିଛି ଇନଭଲ୍ଭ ଅଛନ୍ତି କି ନା ଏମାନଙ୍କର ପାଖରେ ଆଉ କିଏ ରହୁଛନ୍ତି କି, ଏମାନେ କେଉଁଠାରୁ ଆଣୁଥିଲେ? ଯେହେତୁ ଜଣେ ଯେଉଁ ଗଞ୍ଜାମର ଯିଏ କହୁଛନ୍ତି, ଯେଉଁ ଲକ୍ଷ୍ମୀଧର ମହାନ୍ତି ଓରଫ ଲିଜା ଯିଏ, ସିଏ କହୁଥିଲେ କି ତାଙ୍କ ଘର ବେଗୁନିଆ ଅଞ୍ଚଳ, ତାଙ୍କୁ ଜଣେ କିଏ ଗଞ୍ଜେଇ ଆଣି ଦେଇଥିଲା। ତ ନିହାତି ଭାବରେ ଜାଣ ଦେଖନ୍ତୁ, ଯଦି ଗଞ୍ଜେଇ କାରବାର ହେଉଥିବ ତ ପ୍ରଥମ ଥର ତ ଏଭଳି କିଏ ଏମିତି ଏକ୍ସପିରିଏନ୍ସ ଭାବରେ ଟ୍ରେନ୍ରେ ସିଧାସଳଖ ନେଇ ଗଞ୍ଜେଇ ଚାଲାଣ କରିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଏମାନେ ରୀତିମତ କାରବାର କରିଥାଇ ପାରନ୍ତି, କାହିଁକିନା ସିଧାସଳଖ ଯେତେବେଳେ ଟ୍ରେନ୍ରେ ଯାଉଛନ୍ତି ତ ଏ ଯେଉଁ ଏମାନେ ମଧ୍ୟ ହୁଏତ ଏଭଳି ଗୋଟେ ମୌକା ନେଉଛନ୍ତି। ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଚାଲିଛି, ଚେକିଂର ଯାଞ୍ଚ ପ୍ରକ୍ରିୟା ରହୁନି, ତ ଏ ମୌକାରେ ଏ ବାହାନାରେ ମଧ୍ୟ ଏଭଳି ଗଞ୍ଜେଇ ବିକ୍ରି କରିବା ପାଇଁ ଯୋଜନା କରିଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସେଥିରେ ପୁରା ଏମାନଙ୍କ ଦୁଇ ଜଣ ହିଁ ଏଭଳି କାରବାର କରୁଛନ୍ତି ନା ଆଉ କିଏ କିଏ ଅଛନ୍ତି ସେ ପୁରା ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି ଆରପିଏଫ୍।
ଓକେ, ତଦନ୍ତ ଚାଲିଛି, ଅଧିକ ତଦନ୍ତ କରାଯାଉଛି ଯେ ପ୍ରକୃତରେ ଏମାନଙ୍କ ପଛରେ ଆଉ କିଏ ରହିଛି ନା ଏମାନେ ଏଇ ଦୁଇ ଜଣ ହିଁ ଗଞ୍ଜେଇ କାରବାର କରୁଥିଲେ, କୋଉଠିକୁ ଯାଉଥିଲା, କେବେଠୁ ଏ କାରବାର ଚାଲିଥିଲା, ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ।
ଫାର୍ଷ୍ଟ ଟାଇମ୍ ଆସିଥିଲି।
କୋଉଠୁ ଆଣିଥିଲେ ଗଞ୍ଜେଇ?
ପଞ୍ଚଣରୁ ଆସିଥିଲି, ଗାଁରୁ।
କେତେ କିଲୋ ଗଞ୍ଜେଇ?
16 କିଲୋ। ସୁରଟ ଯାଉଥିଲି ସାର୍।
ସୁରଟ ଯାଉଥିଲ?
ଆଜ୍ଞା।
କେମିତି ଗଞ୍ଜେଇଟା କୋଉଥିରେ କେମିତି ଧରି ଯାଉଥିଲେ ସବୁ?
ଲଗେଜରେ। ଜଣେ ଆଣି ଦେଇଥିଲା, କେବଳ ଗୋଟେ 2 ମାସେ ହେବ ଦେଇଥିଲା।
କ'ଣ ଦେଇଥିଲା?
ଗଞ୍ଜେଇ।
କେତେ ଟଙ୍କାରେ ବିକ୍ରି କରିଥାନ୍ତେ?
ସେଇଠି ସାର୍ ଯାଇଥିଲି, କ'ଣ ଜଣା ପଡ଼ିଥାନ୍ତା।
ସାର୍, ମୁଁ କିଛି ଜାଣିନି ଏ ବିଷୟରେ। ମୁଁ ଯାଉଥିଲି ସୁରଟ ଯାଉଥିଲି, ସୁରଟରୁ ମୁମ୍ବାଇରେ ମୁଁ ଲୋକାଲ୍ ଗାଡ଼ି କରିଥିଲି, ମୁଁ ସୁରଟରୁ ଲୋକାଲ୍ ଗାଡ଼ିକି ଯାଇଥାନ୍ତି। ଆଉ ସାର୍, ଏ ଗଞ୍ଜେଇ ରଖିଛି କି ନ ରଖିଛି ମୁଁ ଟୋଟାଲ୍ ଜାଣିନାହିଁ। ଏ ଭିତରେ ମୁଁ କିଛି ବି ଟୋଟାଲ୍ ଜାଣିଥିଲେ ବି ଆସିନଥାନ୍ତି ମୁଁ।
ମାନେ ସୁରଟରୁ ମୁମ୍ବାଇ ଗଞ୍ଜେଇ ନେବା ପାଇଁ ବ୍ୟବସ୍ଥା କରୁଥିଲେ?
ନାଇଁ, ମୁଁ ଲୋକାଲ୍ ଗାଡ଼ିରେ, ମୁଁ ମୁମ୍ବାଇରେ ଲୋକାଲ୍ ଗାଡ଼ି କରେ। ଲୋକାଲ୍ ଗାଡ଼ି।
ମୁମ୍ବାଇରେ ଲୋକାଲ ଗାଡ଼ି ମାନେ କ'ଣ କର?
ଲୋକାଲ୍ ଗାଡ଼ିରେ ମୁଁ ପଇସା ମାଗେ। ମୋର ସେଥିରେ କିଛି ଲିଙ୍କ ନାହିଁ, ମୁଁ କିଛି ଜାଣିନି ଏ ବିଷୟରେ।
ଗତକାଲି ସନ୍ଧ୍ୟା 7:30 ସମୟରେ ଆମେ ଗୋଟେ ସୂଚନା ମିଳିଲା, ପ୍ରଶାନ୍ତି ଏକ୍ସପ୍ରେସରେ କିଛି ଗଞ୍ଜେଇ ନେଇକରି 2 ଜଣ କିନ୍ନର ଆସୁଛନ୍ତି। ସେମାନେ ଭୁବନେଶ୍ୱର ଆସି ଭୁବନେଶ୍ୱରରୁ ଯିବେ ଗାନ୍ଧୀଧାମ ଏକ୍ସପ୍ରେସରେ ସୁରତ ପାଇଁ। ସନ୍ଧ୍ୟାରେ ଆମେ ଯେତେବେଳେ ପଚରାଉଚରା କଲୁ, ଜଣାପଡ଼ିଲା ଯେ ସେମାନେ ଗଞ୍ଜେଇ ନେଇକରି ଯାଉଥିଲେ ସୁରତ ପାଇଁ। ପାଖାପାଖି 15ରୁ 16 କେଜି ଗଞ୍ଜେଇ ସହ ଆମେ ଡିଟେନ୍ କରୁଛୁ ଆଉ ତା ଉପରେ କାରବାଇ ଚାଲିଛି। ମାର୍କେଟ ରେଟ୍ରେ ଏହାର ଗଞ୍ଜେଇର ଦାମ ପାଖାପାଖି 1.5 ଲକ୍ଷ, 1,60,000 ଟଙ୍କା।
ସୋର୍ସ ଅଫ୍ ଇନଫର୍ମେସନ୍ ଥିଲା ଯେ କିଛି ହିଜଡ଼ା ଗଞ୍ଜେଇ ଚାଲାଣ, ଚୋରା ଚାଲାଣ କରୁଛନ୍ତି। ତେଣୁ ସେ ଅନୁସାରେ ଆମେ କାଲି ଇନଫର୍ମେସନ୍ ପାଇଲା ପରେ ଆମେ ପ୍ରଶାନ୍ତି ଏକ୍ସପ୍ରେସକୁ ଚେକିଂ କରିଥିଲୁ। ମିଳିତ ଆମର ଆରପିଏଫ୍ ଭୁବନେଶ୍ୱର ଅଫିସର ଏବଂ ଷ୍ଟାଫଙ୍କ ସହାୟତାରେ ଆମେ ଦୁଇ ଜଣ ଯାକ କାଲି ଇଏ କରିକି ସକ୍ସେସ୍ ହେଇଛୁ। ମାନେ କହୁଛନ୍ତି ଫାର୍ଷ୍ଟ ଟାଇମ୍ ଏ କାରବାଇ କରୁଛନ୍ତି, ତଥାପି ଆମେ ଅନୁସନ୍ଧାନ କରୁଛୁ ଏମାନଙ୍କ ପଛରେ ଆଉ କିଏ କିଏ ଅଛି କ'ଣ ନାହିଁ।